ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ୟାକ୍ଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ତ ଫେସବୁକ୍ ବହୁତ ୟୁଜ୍ କରୁଛନ୍ତି। ଆପଣ ଯେତେ ବି ବ୍ରାଣ୍ଡେଡ଼ ୱେବସାଇଟ୍ ଦେଖନ୍ତୁ, ତାଙ୍କର କିଛି ଲୋଗୋ ଅଛି, କିଛି ବହୁତ ସାରା ସବୁ ଯେତିକି ଲୋଗୋ ଅଛି କି ତାଙ୍କର ୱେବସାଇଟ୍ ଡିଜାଇନ୍ ଅଛି, ତ ସବୁ ରଙ୍ଗ ପଛରେ କି ତାଙ୍କ ଲୋଗୋ ପଛରେ ବହୁତ ସାରା ରହସ୍ୟମୟ କାହାଣୀ ଅଛି। ତ ଚାଲନ୍ତୁ ଆଜି ଆମେ ଜାଣିବା ଫେସବୁକ୍ର ନୀଳ କଲର୍ କାହିଁକି ତା'ର ବ୍ୟାକଗ୍ରାଉଣ୍ଡରେ ଲଗା ହେଇଛି, ତା'ର ରହସ୍ୟ କ'ଣ, ମାର୍କ ଜୁକରବର୍ଗ କାହିଁକି ନୀଳ ରଙ୍ଗକୁ ପସନ୍ଦ କରିଛନ୍ତି, ତ ସିଏ କହିଛନ୍ତି କାହିଁକି ନୀଳ ରଙ୍ଗ ଫେସବୁକ୍ର ବ୍ୟାକଗ୍ରାଉଣ୍ଡରେ ଆସୁଛି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଆମ ଫେସବୁକ୍କୁ ଏହି ମଧ୍ୟରେ 14 ବର୍ଷ ପୂରଣ ହେଇଛି, ଯେଉଁଟାକି 2004 ଫେବୃଆରୀ 14 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଦୀର୍ଘ 14 ବର୍ଷ ଧରି ଏହି ସାମାଜିକ ଗଣମାଧ୍ୟମ ସହ ଯୋଡ଼ି ହୋଇଛନ୍ତି ବିଶ୍ୱବ୍ୟାପୀ କୋଟି କୋଟି ଲୋକ। ସେଇ ଭିତରୁ ଆମେ ବି ଜଣେ ଜଣେ, ଆମେ ଯେଉଁକି ଫେସବୁକ୍ ସହିତ ଯୋଡ଼ି ହୋଇ ରହିଛୁ। ତେବେ ଫେସବୁକ୍କୁ ଛାଡ଼ି ଅନ୍ୟ ସୋସିଆଲ ମିଡ଼ିଆ ଥିଲେ ମଧ୍ୟ ସେଗୁଡ଼ା ସେତେଟା ଲୋକପ୍ରିୟ ହୋଇପାରିନି। ଯେପରି ଗୁଗୁଲର ଥିଲା ଅର୍କୁଟ, ଯେଉଁଟାକି ଏବେ ବନ୍ଦ ହେଇଗଲାଣି, ତ ଏତେ ଲୋକପ୍ରିୟ ହୋଇନି। ଏହି ସୋସିଆଲ ମିଡ଼ିଆକୁ ନେଇ ଅନେକ ତଥ୍ୟ ଥାଇପାରେ, ହେଲେ ଏହା ପଛରେ ଥିବା ନୀଳ ରଙ୍ଗର ରହସ୍ୟ ଖୁବ୍ ରୋଚକପୂର୍ଣ୍ଣ, ଯେଉଁଟାକି ମୁଁ ଭିଡ଼ିଓରେ କହିବି। ତ ଫେସବୁକ୍ର ପ୍ରତିଷ୍ଠାତା କମ୍ପାନୀର CEO ଯିଏକି ମାର୍କ ଜୁକରବର୍ଗ କାହିଁକି ନୀଳ ରଙ୍ଗକୁ ବାଛିଲେ, କ'ଣ ତା ପଛରେ ରହସ୍ୟ? ତେବେ ଆସନ୍ତୁ ଜାଣିବା ଫେସବୁକ୍ ଓ ମାର୍କ ଜୁକରବର୍ଗ ବିଷୟରେ କିଛି ରୋଚକ ତଥ୍ୟ। ଦର୍ଶକ ବନ୍ଧୁ, ମୁଖ୍ୟ କଥା ହେଉଛି ଥରେ ଏକ ଅନଲାଇନ୍ ପରୀକ୍ଷାରେ ସେ ନିଜ ଦୁର୍ବଳତାକୁ ଚିହ୍ନି ପାରିଥିଲେ। ରଙ୍ଗ ଚିହ୍ନଟକୁ ନେଇ ତାଙ୍କ ଆଖି ଦୋଷ ଥିବା ସେ ଜାଣିପାରିଥିଲେ। ଅର୍ଥାତ୍ ରଙ୍ଗକୁ ବାରିବାରେ ଜୁକରବର୍ଗଙ୍କ କିଛିଟା ସମସ୍ୟା ଥିବା ସେ ନିଜେ ଅନୁଭବ କରିଥିଲେ। ମୁଖ୍ୟତଃ ଲାଲ ଏବଂ ସବୁଜ ରଙ୍ଗ ଚିହ୍ନଟ କରିବା ପାଇଁ ତାଙ୍କ ପାଇଁ ଅଡ଼ୁଆ ଥିବା ସେ ଭାବି ପାରିଥିଲେ। ଫଳରେ ସେ ଫେସବୁକ୍ ପାଇଁ ସେ ନୀଳ ରଙ୍ଗ ହିଁ ବାଛିଥିଲେ। ଏହି କଥା ସେ ଏକ ଇଣ୍ଟରଭ୍ୟୁରେ ଉପରୋକ୍ତ ରହସ୍ୟର ଗୁମର କଥା ଖୋଲିଥିଲେ। ଜାଣିଛନ୍ତି, ମାର୍କ ଜୁକରବର୍ଗଙ୍କ କୁକୁରମାନଙ୍କୁ ଖୁବ୍ ଭଲ ପାଇଥାନ୍ତି। ସେ ଗୋଟିଏ ହଙ୍ଗେରିଆନ୍ ସିପ୍ ଡଗ୍ ମଧ୍ୟ ରଖିଛନ୍ତି। ପ୍ରେମରେ ମଧ୍ୟ ଜୁକରବର୍ଗ ବେଶ୍ ପାରଙ୍ଗମ। ସେ ଜଣେ ଚାଇନିଜ୍ ଯୁବତୀଙ୍କୁ ଭଲ ପାଉଥିଲେ। ପ୍ରେମିକାକୁ ପାଇବା ପାଇଁ ସେ ଚାଇନିଜ୍ ଭାଷା ମଧ୍ୟ ଶିଖିଥିଲେ। ଶ୍ୱଶୁର ଘରେ ଲୋକଙ୍କୁ ମନେଇବା 2010ରେ ବାନ୍ଧବୀ ପ୍ରିସ୍କିଲାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର କନ୍ୟା ଗୋଟିଏ ସନ୍ତାନ ମଧ୍ୟ ଅଛି। ପୂର୍ବରୁ ଜୁକରବର୍ଗ ନିଜକୁ ଫେସବୁକ୍ରେ ବ୍ଲକ୍ କରିପାରୁନଥିଲେ, କିନ୍ତୁ ଏବେ ତାହା କରିହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜୁକରବର୍ଗଙ୍କ ଟ୍ୱିଟର 4.5 ନିୟୁତ ଫଲୋଅର୍ସ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ କିଛି ରହସ୍ୟମୟ ତଥ୍ୟ ଫେସବୁକ୍ର। ତ କାହିଁକି ନୀଳ ରଙ୍ଗକୁ ବାଛିଥିଲେ ଫେସବୁକ୍ ପ୍ରତିଷ୍ଠାତା ଜୁକରବର୍ଗ, ତ ସବୁ ଟିପ୍ସ ଆପଣ ପାଇଲେ। ଏହା ମୁଁ ଗୋଟେ ଆର୍ଟିକାଲରୁ ପାଇଲି। ଯଦି ଆପଣଙ୍କୁ ଏହି ଛୋଟ ଇନଫର୍ମେସନ୍ ଭଲ ଲାଗିଥିବ ତ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।